ଚୋରା ମଦରେ ଭିଡ଼ା ହେଇଥିବା ଗାଡ଼ି କେମିତି ବ୍ୟବହାର ହେଉଥିଲା ଚୋରା କୋଇଲା ଚାଲାଣରେ? ଆଉ ଉତ୍ତର ଶୁଣିଲେ ଆପଣ ବି କହିବେ, ରହୁନାହିଁ କାହା ସହିତ କାହା କଥାର ମେଳ। ପ୍ରଥମେ ଶୁଣନ୍ତୁ ଏନେଇ କ'ଣ କହୁଛି କିଏ।
ଆମକୁ ଅର୍ଡର କରିଛନ୍ତି ସୁପରିଟେଣ୍ଡେଣ୍ଟ ମୋ ଅଣ୍ଡରରେ।
କୋଉ ଜାଗା ରଖିବା ପାଇଁ? କୋଉ ଜାଗା ରଖିବା ପାଇଁ?
ଶୁଣନ୍ତୁ, ଆମର ଜାଗା ସେମିତି କିଛି ନାହିଁ। ଆମର
ଆଉ ଜାଗା ସେମିତି ନାହିଁ ମାନେ ଆପଣ ଯୋଉଠି ପାରିବେ ସେଇଠି ରଖିଦେବେ ନା? ଯୋଉଠି ପାରିବେ ସେଇଠି ରଖିଦେବେ।
ଆପଣ ଗାଡି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି କି ରାତି 12ଟା ପରେ ଗାଡି ବାହାର କରିବା ପାଇଁ?
ଅର୍ଡର ମୁଁ କିଛି କରିନି।
ରାତି 12ଟା ପରେ ସାର୍ ଗାଡି କଣ ପାଇଁ ସେ ବାହାର କଲେ?
ସେଇଟା ତଦନ୍ତ ସାପେକ୍ଷ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ଯେହେତୁ ସେଟା ଗାଡ଼ିଟା ରିସେଣ୍ଟ ଧରା ହେଇଛି, ସେ ଗାଡ଼ିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସ୍କୁ ନେଉଥିଲୁ, ଗାଡ଼ିଟା ଯେମିତି ସୁରକ୍ଷିତ ରହିବ। ତାଙ୍କ ନିଜ ଦୋଷଟାକୁ ସେମାନେ ଲୁଚେଇବା ପାଇଁ ଯାଇକି, ଯୋଉଟାକି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ ସେମାନେ କୋଶ୍ଚିନ୍ କରିଛନ୍ତି, ସେମାନେ ତାଙ୍କ ନିଜ ମିଛକୁ ଲୁଚେଇବା ପାଇଁ ସେ କାମଟା କରିଛନ୍ତି।
ଶୁଣିଲେ ତ, ଜବତ ଗାଡ଼ି ରାସ୍ତାରେ ବୁଲିବା ଘଟଣାରେ ନିଜ ଦୋଷ ଲୁଚେଇବାକୁ ବ୍ୟସ୍ତ ଆଉ କରାଯାଉଛି ଜୋରଦାର ପ୍ରୟାସ। ଅବକାରୀ ବିଭାଗ ଜବତ ଗାଡ଼ି ଅଫିସରୁ ବାହାରି କୋଇଲା ଚୋରିରେ ନିୟୋଜିତ ଅଭିଯୋଗ ଘଟଣାକୁ ନେଇ ଏବେ ଆସୁଛି ନୂଆ ଟୁଇଷ୍ଟ। ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ସ୍କ୍ୱାଡର ଅଧିକାରୀ ଘଟଣାରୁ ବର୍ତ୍ତିବାକୁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କଲେଣି। କିଏ କହୁଛି ଯେ ଆମେ ଗାଡ଼ି ଅନ୍ୟ ସ୍ଥାନରେ ରଖିବା ପାଇଁ ନେଉଥିଲୁ, ତ ଆଉ କିଏ କହୁଛି ଯେ ଆମ ପାଖରେ ବଡ଼ବାବୁଙ୍କ ଅର୍ଡର ଥିଲା। କିନ୍ତୁ ଭିନ୍ନ ଅଧିକାରୀଙ୍କ ଭିନ୍ନ ଭିନ୍ନ ବୟାନ ନାନା ଋଷି ନାନା ମତ ଭଳି ଲାଗୁଛି। ଆଉ ଏବେ ଘଟଣାର ସତ୍ୟତା କ'ଣ ତାହା ଏବେ ବି ରହସ୍ୟାବୃତ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିବା ମଦ ବୋଝେଇ ଗାଡ଼ି ବିନା ବେଲ୍ରେ ରାସ୍ତାରେ ବୁଲିବା ଆଉ କୋଇଲା ଚୋରିରେ ନିୟୋଜିତ ହେବା ଅଭିଯୋଗରେ ନୂଆ ଟୁଇଷ୍ଟ ଆସିଛି। ନଭେମ୍ବର ମାସରେ ଜବତ ହୋଇଥିବା ଗାଡ଼ି ରାତି ଅଧରେ ପୋଲିସ ଅଫିସରୁ ବାହାରି ବିଭିନ୍ନ ସ୍ଥାନରେ ବୁଲିଲା। ଜିପିଏସ୍ରେ ଗାଡ଼ି ଦେଖି ଅଟକାଇବା ବେଳେ ମାଲିକଙ୍କ ଦୁର୍ବ୍ୟବହାର ଆଉ ପୁଣି ଗାଡ଼ି ଲୁଚେଇବା ପରେ ପୋଲିସ ପୁଣି ଗାଡ଼ିକୁ ଜବତ କରିବା ଘଟଣା ଏବେ ଚର୍ଚ୍ଚା ପାଲଟିଛି। କିନ୍ତୁ ଏବେ ଘଟଣାରୁ ବର୍ତ୍ତିବା ନେଇ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ତରଫରୁ ଯଥାସାଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ଅନ୍ୟ ଅଧିକାରୀଙ୍କ ନାଁରେ ଖସିଯିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ଗାଡ଼ି ଯିବାର କାରଣ ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ କହିବାକୁ ଚାହୁଁଛି, ଯେହେତୁ ଆମର ଏକ୍ସାଇଜର ଗୋଟେ ମାଲଖାନା ନାହିଁ, ଗୋଟେ ବଡ଼ ମାଲଖାନା ନାହିଁ, ଯେହେତୁ ଏଠି ବହୁତ ଗାଡ଼ି ରହିସାରିଛି ଆମ ଅଫିସରେ ବି, ଆପଣମାନେ ସମସ୍ତେ ଦେଖୁଥିବେ ଯାଇକି, ଗାଡ଼ି ଯେହେତୁ ସଫିସିଏଣ୍ଟ ଗାଡ଼ି ଏଇଠି ଅଛି, ଗାଡ଼ି ରଖିବାକୁ ଜାଗା ନାହିଁ। ଆମେ ଯେତେ ବଡ଼ ଗାଡ଼ି ସବୁ ଧରା ହୁଏ, ଆମର ଆଉ ଗୋଟେ ଜାଗାରେ ଯାଇକି ରହେ। ତ ସେଠାକରେ ଯିଏ ଅଛନ୍ତି, ସିଏ ଆମକୁ 2 ମାସ ପୂର୍ବରୁ କହିଲେଣି ଅଲରେଡ଼ି ଯେ ତମେ ଗାଡ଼ି ଏଠୁ କାଢ଼, ଗାଡ଼ି ଅଲରେଡ଼ି କାଢ଼, ଗାଡ଼ି ଆଉ ରଖ ନାହିଁ ଏଠୁ। ତ ଆମେ ସେଥିପାଇଁ ସବୁ ଗାଡ଼ି, କେବଳ କାଲିର ଗାଡ଼ି ନାହିଁ, ଆମର ଅଲରେଡ଼ି ଗାଡ଼ି ଆସିକି ପଛ ସବୁ ରହିସାରିଲାଣି। ଆମ ପଛକର ଅଫିସଟା ଫୁଲ୍ ହେଇସାରିଲାଣି ଗାଡ଼ି। ସେଠୁ ସବୁ ଦିନ କହିଲା ଲେଖେ ପ୍ରାୟ ଗୋଟେ ଦିନ ଗୋଟେ ଦିନରେ ଗାଡ଼ି ସବୁ ଆସିକି ପଛକରେ ଫିଲ୍ ହେଇଯାଇଛି। ଯେହେତୁ ପଛକରେ ବି ଗୋଟେ ଫ୍ୟାମିଲି ରହୁଛନ୍ତି, ଗାଡ଼ି ଆଉ ଜାଗା ନାହିଁ। ତ ଏଇ ଯୋଉ କେସ୍ଟା ହେଇଛି ଆମର, ଏଇ କେସ୍ଟା ରିସେଣ୍ଟ କେସ୍ଟା ହେଇଛି ଆମର। ଏଇ ଗାଡ଼ି ଅଲରେଡ଼ି ଆମର କନଫିସ୍କେସନ ପାଇଁ ବି କରାହେଇଯାଇଛି। ସେ ଗାଡ଼ିକୁ ଆମର ଅକ୍ସନ ବି, ସେ ଗାଡ଼ି 10-15 ଦିନ ଭିତରେ ଅକ୍ସନ ବି ହେଇଯିବ ସେ ଗାଡ଼ି। ଯେହେତୁ ସେଟା ଗାଡ଼ିଟା ରିସେଣ୍ଟ ଧରା ହେଇଛି, ସେ ଗାଡ଼ିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସ୍କୁ ନେଉଥିଲୁ, ଗାଡ଼ିଟା ଯେମିତି ସୁରକ୍ଷିତ ରହିବ, ଆଉ କିଛି ନାହିଁ। ଯେହେତୁ ସେ ଗାଡ଼ି ଆସିଛି, ସେ ଜିପିଆରଏସ୍ ଟ୍ରାକିଂ କରିକି ସେ ଲୋକ ଆସିକି ରାସ୍ତା ଅଧରେ ସେ ଗାଡ଼ି ଛଡ଼େଇବା ପାଇଁ ମୋର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ଯିଏ ସେ କେସ୍ରେ ବି ଆଇଓ ନିଜେ ଅଛନ୍ତି, ତାଙ୍କଠୁ ତାଙ୍କ ୟୁନିଫର୍ମ ଟଣାଟଣି କରିକି ମୋ ଷ୍ଟାଫ୍ ମାନଙ୍କୁ ମାରପିଟ କରିକି ସେ ଗାଡ଼ିର ଚାବି ଛଡ଼ଉଥିଲେ ଗାଡ଼ିରୁ ନେବା ପାଇଁ।
ମୋବାଇଲ ସ୍କ୍ୱାଡର ଅଧିକାରିଣୀ କହିଛନ୍ତି ଯେ ଆମେ ଜବତ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ନେଉଥିଲୁ। ଗାଡ଼ିକୁ ଦେଖି କେତେକ ଲୋକ ଆମ କର୍ମଚାରୀଙ୍କୁ ଆକ୍ରମଣ କଲେ। କିନ୍ତୁ ଗାଡ଼ିକୁ ଜବତ କରିଥିବା ତଦନ୍ତ ଅଧିକାରୀ ଆଉ ଗାଡ଼ି ଅଫିସରୁ ବାହାରିବା ବେଳେ ଗାଡ଼ିରେ ଥିବା ଅଧିକାରୀ କହିଛନ୍ତି ଯେ ଜବତ ଗାଡ଼ି ବାହାର କରିବା ପାଇଁ ଅବକାରୀ ଅଧୀକ୍ଷକ ଅର୍ଡର ଦେଇଛନ୍ତି।
ଆମକୁ ଅର୍ଡର କରିଛନ୍ତି ସୁପରିଟେଣ୍ଡେଣ୍ଟ ମୋ ଅଣ୍ଡରରେ।
କୋଉ ଜାଗା ରଖିବା ପାଇଁ? କୋଉ ଜାଗା ରଖିବା ପାଇଁ?
ଶୁଣନ୍ତୁ, ଆମର ଜାଗା ସେମିତି କିଛି ନାହିଁ। ଆମର
ଆଉ ଜାଗା ସେମିତି ନାହିଁ ମାନେ ଆପଣ ଯୋଉଠି ପାରିବେ ସେଇଠି ରଖିଦେବେ ନା? ଯୋଉଠି ପାରିବେ ସେଇଠି ରଖିଦେବେ।
ଆମେ ବାହାରେ ରଖୁଛୁ। ଶୁଣନ୍ତୁ, ଆମେ ବାହାରେ ରଖୁଛୁ।
ବାହାରେ ମାନେ
ଆପଣ ବୁଝି ନେବେ, ଏକ୍ସାଇଜ ଆମକୁ ଗଭର୍ଣ୍ଣମେଣ୍ଟ ଆମର ଆମେ ରେଣ୍ଟରେ ଚାଲିଛି, ଆମେ ରେଣ୍ଟରେ ଚାଲିଛି। ଆପଣ ଦେଖିବେ କେତେ ଗାଡି ଜାଗା ନାହିଁ ରଖିବା ପାଇଁ, ବୁଝିଲେ କି?
ତ କଣ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା ଆଜ୍ଞା, ରେଣ୍ଟ ହେଲେ ବି ପୁରା ଖାତା ପ୍ଲଟ ପଡିଥିବ ଯେ ଏଇ ଜାଗାର ଏକ୍ସାଇଜ ଅଫିସ ହଉଛି ବୋଲି। ଆପଣଙ୍କୁ କିଏ ଅଧିକାର ଦେଲା ସେ ଗାଡି କାଢିକି ଅଲଗା ଜାଗାକୁ ନବା ପାଇଁ?
ନାଇଁ, ଶୁଣନ୍ତୁ।
ଅର୍ଡର କିଏ କରିଛି?
ଅର୍ଡର ଆମକୁ ମତେ ଅର୍ଡର ହେଇଛି ମୋ ବୁଝିଲେ କି ନାଇଁ?
କାଇଁ order copy ଟିକେ ଦେଖାନ୍ତୁ।
ଅର୍ଡର କପି ଟିକେ।
ଅର୍ଡର କପି ଟିକେ ଦେଖାନ୍ତୁ।
ଘରେ ରଖିବେ ନା?
ଶୁଣନ୍ତୁ।
ଆପଣ ଘରେ ରଖିବେ?
ତାପରେ କୋରକୋରା କାହିଁ ନେଇଯାଇଥିଲେ?
କରକରା ସେଇ କଥା କଣ କରିବି? ସେମାନେ ଯେତେବେଳେ ଆମକୁ କଲ କଲେ, ଦିଟା ଗାଡିରେ ଗୋଡେଇଲେ, ଆମେ କୋଉ ପଟେ ଯିବୁ, ବୁଝିଲେ?
ଆପଣ ତୁରନ୍ତ ସାଙ୍ଗେ ସାଙ୍ଗେ ଜଣେଇଥିଲେ କାହାକୁ?
ଚରମ୍ପାରୁ ଗୋଡେଇଲେ ଆପଣ?
ଚରମ୍ପା ନାହିଁ, ସେଇ ଯୋଉ ଆମର ଭଗବାନପୁରରୁ।
ଭଗବାନପୁର। ଆପଣ ସେ କୌଣସି ପାଖରେ ଥାନା ଥିଲାନି, ଥାନା ଭିତରକୁ ନେଇ ପାରିଲେନି ଗାଡି? ଆପଣ ବୁଲି ବୁଲି ସେପଟେ ଦେଇକି ଆପଣଙ୍କର
ଆମେ ଭାବିଲୁ ଶୁଣନ୍ତୁ।
ଆପଣ କୋରକୋରା ନେଇକି ଗଲେ, ଆପଣ କୋରକୋରା ନେଇକି ଗଲେ।
ହଁ, ଆମେ ଯିବୁ, ଆଉ କଣ?
ଆଚ୍ଛା, ହଉ, ଠିକ ଅଛି, ଗୋଟେ ମିନିଟ। ଆପଣ ଗାଡି ଭିତରେ ଥିଲେ, ସେ ଆପଣଙ୍କୁ ଗୋଡେଇଲେ। ପୋଲିସକୁ ଆପଣ ଫୋନ କରିଥିଲେ ସେଇ ଟାଇମରେ ଗାଡି ଭିତରେ ଥାଇକି?
ପୋଲିସ ଫୋନ କଲୁନି, ଆମେ ଦେଖିବୁ ଆମେ କୋଉଠି ଲୁଚେ, ସେମାନେ ପଳେଇଲେ ଆମେ ଆସିକି ରଖିବୁ।
ଆଉ ଆପଣ ଲୁଚିବେ, ପୋଲିସ କି ଫୋନ କରିବେନି?
ତେବେ ଘଟଣା ଯାହା ବି ହେଉନା କାହିଁ, ଜବତ ଗାଡ଼ିରେ ଥିବା ତଦନ୍ତକାରୀ ଅଧିକାରୀ ନିଜକୁ ରକ୍ଷା କରିବା ପାଇଁ ଆଇନକୁ ମଧ୍ୟ ମୋଡ଼ି ମକଚିଲେଣି। ତେବେ ଏ ଘଟଣା ପରେ ଏବେ ଅନେକ ପ୍ରଶ୍ନ ଉଠୁଛି।
ଯଦି ମୋବାଇଲ ସ୍କ୍ୱାଡ୍ ଅଫିସରେ ଜବତ ଗାଡ଼ି ରଖିବା ପାଇଁ ସ୍ଥାନ ନଥିଲା, ତେବେ ଭଦ୍ରକ ଜିଲ୍ଲାରେ ଅବକାରୀ ବିଭାଗର 3ଟି ଅଫିସ ଆଉ ପ୍ରତ୍ୟେକ ବ୍ଲକରେ ମଧ୍ୟ ଅଫିସ ଅଛି, କିନ୍ତୁ ଅନ୍ୟ କାହା ଘର ସାମ୍ନାରେ କାହିଁକି ରଖାଗଲା ଜବତ ଗାଡ଼ି? ଯଦି ଗାଡ଼ି ଅନ୍ୟ ସ୍ଥାନରେ ରଖିଲେ, ତେବେ କେହି ଅବକାରୀ କର୍ମଚାରୀ କାହିଁକି ଜଗଲେ ନାହିଁ? ତେବେ କ'ଣ ପାଇଁ ବିଳମ୍ବିତ ରାତିରେ ଜବତ ଗାଡ଼ି ବାହାରିଲା ଆଉ ତଦନ୍ତକାରୀ ଅଧିକାରୀ କେମିତି ଗାଡ଼ିକୁ ରାତି ତମାମ ବୁଲାଇଲେ, ତାହା ବି ଉଠୁଛି ପ୍ରଶ୍ନ। ତଦନ୍ତ ଅଧିକାରୀଙ୍କ କହିବା ଅନୁଯାୟୀ ଯଦି ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ଥିଲା, ତାହେଲେ କୁଆଡ଼େ ଗଲା ସେ ଅନୁମତିର ଅର୍ଡର? କିନ୍ତୁ ଭିନ୍ନ କଥା କହୁଛନ୍ତି ଅବକାରୀ ଅଧୀକ୍ଷକ। ତେବେ ଅବକାରୀ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ମୁଁ କୌଣସି ଅର୍ଡର ଦେଇନାହିଁ, ଆଉ ଯିଏ କହୁଛି ତାଙ୍କୁ ଅର୍ଡର କପି ମାଗନ୍ତୁ। କିନ୍ତୁ ଘଟଣାକୁ ନେଇ ସାବରଙ୍ଗ ଥାନାରେ ଆମେ ଏତଲା ଦେଇଛୁ। ଜବତ ଗାଡ଼ି ହେଫାଜତରେ ନେବା ପାଇଁ ମୁଁ ଉପନିରୀକ୍ଷକଙ୍କୁ ଦେଇଥିଲି, କିନ୍ତୁ ଅର୍ଡର ଦେଇନାହିଁ। କିନ୍ତୁ ଘଟଣାକୁ ନେଇ ଏବେ ତଦନ୍ତ ଚାଲିଛି।
ତଦନ୍ତକାରୀ ଅଧିକାରୀ ରବି ବେହେରା କହିଲେ ଯେ ଜବତ ଗାଡ଼ିକୁ ବାହାର କରିବା ପାଇଁ ବା ସ୍ଥାନାନ୍ତର କରିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ଅର୍ଡର କପି ଆମ ପାଖରେ ଅଛି ବୋଲି।
ସେଇଟା ସେ କହିଥିବେ, ଯଦି ତାଙ୍କୁ ପଚାରିବେ ନା, ତାଙ୍କ କଥା ମତେ କାଁ ପଚାରିବେ?
କହିଛନ୍ତି ସାର୍, ଆମ ପାଖରେ ଅଛି ସାର୍।
ନାଇଁ, ସେ କହିଛନ୍ତି, ତାଙ୍କୁ ଅର୍ଡର କପି ମାଗିବେ ନା। ମୁଁ ବର୍ତ୍ତମାନ ଏଠି ନାହିଁ, ମୋ ପାଖରେ ନା।
ସାର୍, ଆପଣ ଗାଡି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି କି ରାତି 12ଟା ପରେ ଗାଡି ବାହାର କରିବା ପାଇଁ?
ଅର୍ଡର ମୁଁ କିଛି କରିନି।
ରାତି 12ଟା ପରେ ସାର୍ ଗାଡି କଣ ପାଇଁ ସେ ବାହାର କଲେ?
ସେଇଟା ତଦନ୍ତ ସାପେକ୍ଷ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ସୁପରିଟେଣ୍ଡେଣ୍ଟ ଅର୍ଡର କରିଛନ୍ତି କି ଗାଡି ବାହାର କରିବା?
ଆରେ ସେ କହୁଛନ୍ତି, ତାଙ୍କୁ ଅର୍ଡର କପିଟା ମାଗିବେ ନା। ମୁଁ ତ କହୁଛି ଯେ ମୋର କୌଣସି ଅର୍ଡର ନାହିଁ ବୋଲି।
ତେବେ ଗାଡ଼ି ଜବତ ହେଲା, ପୁଣି ଅବକାରୀ ବିଭାଗର ଅଧିକାରୀ କର୍ମଚାରୀ ନିଜେ ସେଇ ଗାଡ଼ି ନେଇ ବୁଲିବା ଘଟଣା ଏବେ ରହସ୍ୟାବୃତ। କିନ୍ତୁ ତଦନ୍ତ କେବେ ହେବ ଆଉ କ'ଣ ନିଆଯିବ ଆକ୍ସନ, ତାକୁ ହିଁ କେବଳ ଅପେକ୍ଷା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।